ବିଶ୍ୱର ମଙ୍ଗଳ ଏବଂ ଜଳବାୟୁ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ ଆସନ୍ତା ନଭେମ୍ବର 22ରୁ 27 ତାରିଖ ପର୍ଯ୍ୟନ୍ତ ଭଞ୍ଜନଗର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ମହା ଆଡ଼ମ୍ବର ସହକାରେ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ, ଜ୍ଞାନଯଜ୍ଞ ଭଳି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ବୁଧବାର ସ୍ଥାନୀୟ ଆର୍ଏମ୍ସି ପଡ଼ିଆରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ସକାଳୁ ଭେଜିପୁଟ ଶିବ ମନ୍ଦିରଠାରୁ ଏକ ବିରାଟ ପଟୁଆର ନଦିଆ ଘଣ୍ଟ ବାଣ ଦଳ ସହିତ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ସମେତ ଶହ ଶହ ଭକ୍ତ ମୁଖ୍ୟ ରାସ୍ତା, ଷ୍ଟେଟ୍ ବ୍ୟାଙ୍କ ଛକ, ଖାଲସି ସାହି ଦେଇ ରଘୁନାଥ ମନ୍ଦିରରୁ ଆଜ୍ଞାମାଳ ସହିତ ସହର ପରିକ୍ରମା କରି ନିୟନ୍ତ୍ରିତ ବଜାର କମିଟି ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ସହ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଏହି ଯଜ୍ଞ ଆସନ୍ତା ମାସ 22ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯଜ୍ଞରେ ରାଜ୍ୟ ଓ ରାଜ୍ୟ ବାହାରର ଅଯୋଧ୍ୟା, ବୃନ୍ଦାବନ, ଦ୍ୱାରିକା, ଋଷିକେଶ, ରାମେଶ୍ୱରମ ଭଳି ବିଭିନ୍ନ ସ୍ଥାନର ଅନେକ ସାଧୁ ସନ୍ଥ ଯୋଗଦେବେ।
ବିଶ୍ୱମ୍ବର ଦାସ ମହାରାଜ, କଣାସ ମଳିପଡ଼ା ମଠ ମହନ୍ତ ମହାରାଜ।
ସାର୍, କ'ଣ କହିବେ, ଯେଉଁ ଯଜ୍ଞ ଯେଉଁ କାମ ଆରମ୍ଭ ହେବ, ନିହାତି ଭାବରେ ଗୋଟେ ଭଞ୍ଜନଗର ସହରରେ ଏବଂ ଆଖପାଖ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରିବ।
ଆମର ଯଜ୍ଞ ହେବାର ମୁଖ୍ୟ କାରଣ ହେଉଛି, ସତ୍ୟରେ ଥିଲା ତପ, ତ୍ରେତୟାରେ ଥିଲା ଯଜ୍ଞ, ଦ୍ୱାପରେ ଥିଲା ପୂଜା, କଳିରେ ହେଉଛି ନାମ। କେବଳ ଆମ କଳିରେ ହେଉଛି ନାମ ଯଜ୍ଞ। ଏଇଠି ଯେଉଁ ହେବ ଆପଣଙ୍କର ଅନ୍ନ ଯଜ୍ଞ ହେବ, ନାମ ଯଜ୍ଞ ହେବ, ଘୃତ ଯଜ୍ଞ ହେବ, ଅନ୍ନ ଯଜ୍ଞ ହେବ, ଜପ ଯଜ୍ଞ ହେବ। ଏଠି ପଞ୍ଚ ମହାଯଜ୍ଞ ହେବ, ଯେଉଁ ଯଜ୍ଞ କି ସବୁ ଜାଗାରେ ହୋଇପାରେ ନାହିଁ। ଆଜି ଭଞ୍ଜନଗରବାସୀ, ଆଖପାଖର ଭକ୍ତମାନେ ତଥା ଏମ୍ଏଲ୍, ଚେୟାରମ୍ୟାନ୍, ସବୁ ଭକ୍ତମାନେ ଲାଗି ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପୂର୍ବରୁ ଆମର ଅଭିରାମ ମହାରାଜ, ଦିଲ୍ଲୀର ଶ୍ରୀ ଗୋବିନ୍ଦ ଦାସ ମହାରାଜ ପ୍ରଦର୍ଶନ ଦେଇଛନ୍ତି, ପରିବେଷଣ ଦେଇଛନ୍ତି। ସମସ୍ତଙ୍କୁ ଆଧ୍ୟାତ୍ମିକ ମାର୍ଗରେ ନେଉଛନ୍ତି ଯେ ଆମର ଏଇ ଅଞ୍ଚଳରେ କେମିତି ସବୁ ଶାନ୍ତିରେ ଆନନ୍ଦରେ ସତ୍ସଙ୍ଗ ହେବ, ରାମାୟଣ ହେବ, ଗୀତା ହେବ, ଭାଗବତ ହେବ, ପ୍ରବଚନ ହେବ। ଆ ଦ୍ୱାରା ସମସ୍ତେ ଶିକ୍ଷା ପାଇବେ, ପରିବେଶ ପରିବର୍ତ୍ତନ ହେବ। ଏଭଳି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ତାର କେମିତି ବିଲୋପ ହେବ ଏବଂ ସମସ୍ତେ ସତ୍ଶିକ୍ଷା ପାଇବେ, ଆନନ୍ଦ ପାଇବେ, ସେଇ ଦୃଷ୍ଟିରୁ ବିଶ୍ବଶାନ୍ତି ମହାଯଜ୍ଞ ଏଟା ହେଉଛି। ଜୟ ଶ୍ରୀରାମ।
ପାଇଁ ଯେଉଁ ଆରମ୍ଭ ହେଇଛି,
ଶୁଭକୁଣ୍ଡି ସ୍ଥାପନ କରିଛନ୍ତି।
କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଏକ ଶୁଭ ଦିନ, ପବିତ୍ର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆଜି ଆମର ଯେଉଁ ଶୁଭ ଯଜ୍ଞର ଆୟୋଜନ ହେଇଛି, 21/11/2024ରେ ଆୟୋଜନ ହେଇଛି। ଆଜି ତା'ର ପ୍ରାରମ୍ଭିକ ଦିନ। ଆଜି ଶୁଭଖୁଣ୍ଟି ସ୍ଥାପନ ହେଇଛି। ଯଜ୍ଞର ଅୟମାରମ୍ଭ ଆଜିଠାରୁ ଆରମ୍ଭ ହେଲା। ସମସ୍ତେ ମନ ପ୍ରାଣ ଦେଇ ଏ ଯଜ୍ଞକୁ ସମସ୍ତେ ସାଫଲ୍ୟମଣ୍ଡିତ କରିବା ହେବେ ଏବଂ ଯଜ୍ଞ ନାରାୟଣ ଦ୍ୱାରା, ଯଜ୍ଞ ଦ୍ୱାରା କ'ଣ ହୁଏ? ପୃଥିବୀ ଶସ୍ୟଶାଳିନା, ପୃଥିବୀ ଧରାପୃଷ୍ଠ କ'ଣ ହୁଏ? ଶାନ୍ତି ଲାଭ କରେ। ଆଉ ଧରାପୃଷ୍ଠ ଶାନ୍ତି ଲାଭ କରେ, ପୃଥିବୀରେ କ'ଣ ହୁଏ? ଶସ୍ୟ ଉତ୍ପନ୍ନ ହୁଏ। ଆଉ ଯେଉଁ ଶସ୍ୟକୁ ଆମେମାନେ ଖାଇ ଜୀବନ ଧାରଣ କରିଥାନ୍ତି। ତେଣୁକରି ଯଜ୍ଞର ମୂଳ ଲକ୍ଷ୍ୟ ହେଉଛି ପ୍ରାଣୀ ମାତ୍ରକେ ସମସ୍ତେ ଶାନ୍ତି ଲାଭ କରନ୍ତି। ତେଣୁକରି ଯଜ୍ଞ ନାରାୟଣଙ୍କ ଦ୍ୱାରା ଆମେ ପୃଥିବୀ ଶାନ୍ତି ହୁଏ। ଆଉ ପୃଥିବୀ ଶାନ୍ତି ହେଲେ ଆମେମାନେ ସମସ୍ତେ ଶାନ୍ତିର ସହିତ କାଳାତିପାତ କରିଥାନ୍ତି। ଶୁଭକୁଣ୍ଠିର ମହତ୍ଵ, ଆମେ ଯେଉଁ ଯଜ୍ଞନାରାୟଣଙ୍କର କାମ କରୁ, ଯଜ୍ଞନାରାୟଣଙ୍କର ଯେଉଁ ଆୟୋଜନ କରିଛେ, ଆଜି ତାର ଶୁଭକୁଣ୍ଡ ସ୍ଥାପନ କରାଗଲା, ମାନେ ଆଜି ଯଜ୍ଞର ଅୟମାରମ୍ଭ କରାଗଲା। ଯେମିତି ବନଯାଗ ହୁଏ, ବନଯାଗ ପରେ ଭଗବାନ ଜଗନ୍ନାଥଙ୍କର ଯେମିତି ଦାରୁ ଖୋଜିବାକୁ ଲୋକମାନେ ଯାଆନ୍ତି, ମାନେ ଦୈତାପତି ମାନେ ଯାଆନ୍ତି, ସେହିପରି ଏଇ ଯେଉଁ ଯଜ୍ଞ ନାରାୟଣଙ୍କ ପାଇଁ ଆଜି ଶୁଭକୁଣ୍ଡ ସ୍ଥାପନ କରାଗଲା, ମାନେ ଶୁଭ ଦିନ ଆଜି ଦିଆଗଲା। ଯଜ୍ଞ ଏ ଜାଗାଟାକୁ ପବିତ୍ର କରାଗଲା। ତାପରେ ଯଜ୍ଞନାରାୟଣଙ୍କର କାମ ହେବ। ଏଠି ଏ ଜାଗାରେ ଯଜ୍ଞନାରାୟଣଙ୍କ ପାଇଁ ଘର ତିଆରି କରାଯିବ, ତା ଛପର ହେବ, ସବୁ କାମ ହେଇ ଯଜ୍ଞନାରାୟଣ ପ୍ରାରମ୍ଭ ହେବେ। ହଁ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।